ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଖାସ୍ ଆପଣମାନଙ୍କ ପାଇଁ ଏବେ ମୁଁ ରଜ ସ୍ପେଶିଆଲ ପିଠାପଣାର ରେସିପି ସେୟାର କରୁଛି। ଏହା ପୂର୍ବରୁ ଚାଉଳ ଜନ୍ତା ପୋଡ଼ପିଠାର ରେସିପି ଦେଇଥିଲି, ସେଇଟା ନିଶ୍ଚିନ୍ତ କରିବେ, ବହୁତ ଟେଷ୍ଟି ହେଇଥିଲା। ଆଜି ଚାଲନ୍ତୁ କରିବା ସୁଜି କାକରା ବା ସୁଜି ମଣ୍ଡା ପିଠା। ଭିତରୁ ସଫ୍ଟ ଓ ବାହାରୁ କ୍ରିସ୍ପି କାକରା ପିଠା ବନେଇବାକୁ ହେଲେ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପୁର ପାଇଁ କଣ ସବୁ ସାମଗ୍ରୀ ନେଇଛି କହିଦଉଛି। ଗୋଟେ ନଡ଼ିଆକୁ କୋରି ନେଇଛି। ତାପରେ 3/4 କପ୍ ଚିନି ନେଇଛି, ଗୋଟେ କପ୍ରୁ ଅଳ୍ପ କମ୍ ଚିନି ଅଛି। ତାପରେ ଏଠି ଦେଖନ୍ତୁ, 2 ବଡ଼ ଚାମଚ ରାଶିକୁ ମୁଁ ହାଲକା ଭାବେ ଭାଜିକି ରଖିଛି। 2 ବଡ଼ ଚାମଚ କାଜୁ ନେଇଛି। ତାପରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଗ୍ୟାସ୍ ଚୁଲା ଉପରେ ଗୋଟେ କଡ଼େଇ ବସେଇ କଡ଼େଇକୁ ଗରମ କରି ନେବା। କଡ଼େଇ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇ ଘିଅକୁ ଅଳ୍ପ ଗରମ କରିନେବା। ଘିଅ ଅଳ୍ପ ଗରମ ହେଇଗଲେ ସେଥିରେ କାଜୁକୁ ଦେଇ କାଜୁକୁ ହାଲକା ଭାବେ ଭାଜି ନେବା। କାଜୁ ବହୁତ ଜଲ୍ଦି ଭାଜି ହେଇ କଲର ଚେଞ୍ଜ ହେଇଯାଏ। ଯେତେବେଳେ ଦେଖିବେ କାଜୁ ହାଲକା ଭାବେ କଲର ଚେଞ୍ଜ ହେଇ ଆସିବ, ସେତେବେଳେ କାଜୁକୁ ବାହାର କରିଦେବେ। ଏବେ କଡ଼େଇରେ ନଡ଼ିଆକୁ ଦେଇ ଲୋ ଫ୍ଲେମରେ ଅଳ୍ପ ଭାଜି ନବା। ନଡ଼ିଆକୁ ବେଶୀ ଭାଜିବାନି, ହାଲକା ଭାବେ ଭାଜି ନବା। ଏଇଭଳି ନଡ଼ିଆକୁ ଅଳ୍ପ ଭାଜି ନେଲେ ପୁର ଜଲ୍ଦି ଖରାପ ହବନି, ପିଠା ଆମର 2ରୁ 3 ଦିନ ପର୍ଯ୍ୟନ୍ତ ଭଲ ରହିବ। ଦେଖନ୍ତୁ, ପୁର ଅଳ୍ପ ଭାଜି ହେଇଗଲାଣି। ଏବେ ସେଥିରେ ଚିନି ଦେଇଦେବା। ମୁଁ ଏଥିରେ ଗୋଟେ କପ୍ରୁ ଅଳ୍ପ କମ୍ ଚିନି ଦେଇଛି। ଆପଣଙ୍କୁ ପୁର କେତେ ମିଠା ଦରକାର, ସେଇ ହିସାବରେ ଚିନି ଦେଇପାରିବେ। ଏବେ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରକୁ ଲୋ ମିଡିୟମ ଫ୍ଲେମରେ ଭାଜି ନେବା। ଚିନି ମେଲ୍ଟ ହେଇ ଚିନିରୁ ପାଣି ବାହାରିବ। ସେଇ ପାଣି ଅଳ୍ପ ଶୁଖିଗଲା ପରେ ଅନ୍ୟ ସାମଗ୍ରୀ ସବୁ ଆଡ୍ କରିବା। ପୁରକୁ ବେଶୀ ବି ଭାଜିବେନି, ପୁରା ଶୁଖିଲା ହେଇଗଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ପୁର ଏଇଭଳି ଦେଖାଗଲେ ସେଥିରେ କାଜୁକୁ ଭାଜି ରଖିଥିଲେ ତାକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦବା। ତାପରେ ସେଥିରେ ଭାଜିକି ରଖିଥିବା ରାଶି ଦେଇଦବା। ରାଶି ଦେଲେ ପୁରରେ ଗୋଟେ ବଢିଆ ବାସ୍ନା ସହିତ ବଢିଆ ଟେଷ୍ଟ ବି ଆସିଥାଏ। ଲାଷ୍ଟରେ ସେଥିରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ହଁ, ଆଉ ଗୋଟେ କଥା, ଏଥିରେ ରାଶି ଓ କାଜୁ ଦେବା ପୁରାପୁରି ଅପସନାଲ। ଆପଣ ଚାହିଁଲେ ଏହାକୁ ନ ଦେଇକି ବି କରିପାରିବେ, କିନ୍ତୁ ଦେଲେ ପୁରର ଟେଷ୍ଟ ବହୁତ ବଢିଆ ଆସେ। ଏବେ ପୁର ଆମର ପୁରା ରେଡି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, ଗୋଟେ ଗିନା ମୁଁ ସୁଜି ନେଇଛି। ଯଦି ଏହାକୁ ମେଜରିଂ କପରେ ମାପିବେ, 2 କପ୍ ସୁଜି ହବ। 2 ବଡ଼ ଚାମଚ ଚିନି ନେଇଛି, ହାଫ ଚାମଚ ଲୁଣ ନେଇଛି। ଆପଣ ଟେଷ୍ଟ ଅନୁଯାୟୀ ଲୁଣ ନେଇପାରିବେ। ତାପରେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି ଆଉ ପାଣି ନେଇଛି। ଏଇ ସବୁ ସାମଗ୍ରୀ ଦରକାର ଆମକୁ ସୁଜିର ଜନ୍ତୁଣି କରିବା ପାଇଁ। ଏଠି ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଥିଲି, ତ ସେଇ ଗିନାରେ 2 ଗିନା ପାଣି ଦେଇଦବା। ଆପଣ ଯେଉଁ ଜାଗାରେ ସୁଜିକୁ ମାପିକି ନେଇଥିବେ, ସେଇ ଜାଗାରେ ହିଁ ତାର ଡବଲ ପାଣି ନେବେ, ତାହେଲେ ଜନ୍ତୁଣି ଭଲ ହବ। ଏବେ ସେଥିରେ ଲୁଣ ଦେଇଦବା, ତାପରେ ଅଳ୍ପ ଚିନି ଦେଇଦବା। ପୁର ବି ଅଲରେଡି ମିଠା ଅଛି, ତ ଜନ୍ତୁଣି ପାଇଁ ଅଳ୍ପ ଚିନି ଦେବେ। ତାପରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଇଦବା। ଘିଅ ଦେଲେ ଜନ୍ତୁଣି କଡ଼େଇରେ ଲାଗିବନି ଆଉ ପିଠାରେ ବି ଗୋଟେ ବଢିଆ ଫ୍ଲେଭର ଆସିବ। ଏବେ ହାଇ ଫ୍ଲେମରେ ପାଣିକୁ ଭଲ ଭାବେ ଫୁଟେଇ ନେବା। ଯେତେବେଳେ ଦେଖିବେ ଚିନି ପାଣିରେ ପୁରାପୁରି ମେଲ୍ଟ ହେଇଯାଇଛି, ତାପରେ ସେଥିରେ ସୁଜିକୁ ଧୀରେ ଧୀରେ କରି ଆଡ୍ କରିବା। ପାଣିରେ ସୁଜି ଦେଲା ବେଳେ ଗ୍ୟାସର ଫ୍ଲେମକୁ ପୁରା ଲୋକୁ ନେଇ ଆସିବେ। ଲୋ ଫ୍ଲେମରେ ହିଁ ସୁଜିକୁ ଧୀରେ ଧୀରେ କରି ପାଣିରେ ମିଶେଇବା ଆଉ ଲଗାତାର ତାକୁ ଏଇଭଳି କିଛି ଟାଇମ ଘାଣ୍ଟିବାକୁ ପଡିବ। ସୁଜି ଜନ୍ତୁଣି ବହୁତ କମ ଟାଇମ ଭିତରେ ହେଇଯାଏ, କିନ୍ତୁ ପାଣି ଓ ସୁଜିର ଭାଗ ମାପ ଠିକ ରଖିଲେ ଜନ୍ତୁଣି ଭଲ ହବ, ପିଠା ନରମ ଆଉ କ୍ରିସ୍ପି ହବ, ନହେଲେ ପିଠା ବହୁତ ଟାଣ ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣିକୁ ଲୋ ଫ୍ଲେମରେ ଲଗାତାର କିଛି ଟାଇମ ଗୋଳେଇଲା ପରେ ଜନ୍ତୁଣିର କନସିଷ୍ଟେନ୍ସି ଏଇଭଳି ଆସିଯିବ। କଡ଼େଇରୁ ଛାଡ଼ି ଆସୁଥିବ, ଜାଣିବେ ଜନ୍ତୁଣି ହେଇଗଲା ବୋଲି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା ଆଉ 10ରୁ 15 ମିନିଟ ପାଇଁ ଜନ୍ତୁଣିକୁ କଭର କରିଦବା। ତା ଦ୍ୱାରା ସୁଜି ଆହୁରି ଭଲ ଭାବେ ଫୁଲିବ ଆଉ ପିଠା ବହୁତ ବଢିଆ ହବ। ଏବେ ଗୋଟେ ଥାଳିରେ ଅଳ୍ପ ଘିଅ ଲଗେଇ ନବା। ଘିଅ ବଦଳରେ ଅଳ୍ପ ରିଫାଇନ ତେଲ ବି ଦେଇପାରିବେ। ଥାଳିରେ ଘିଅ ବା ତେଲ ଅଳ୍ପ ଲଗେଇ ନେଲେ ଜନ୍ତୁଣିକୁ ଏଥିରେ ଚକଟିଲା ବେଳେ ଜନ୍ତୁଣି ଆଉ ଥାଳିରେ ଲାଗିବନି, ଭଲ ଭାବେ ଚକଟି ହବ। ଜନ୍ତୁଣି ଏବେ ବି ହାଲକା ଭାବେ ଗରମ ଅଛି। ସବୁ ଜନ୍ତୁଣିକୁ ଥାଳିରେ ବାହାର କରିଦବା। ତାପରେ ହାତରେ ତେଲ କିମ୍ବା ଘିଅ ଲଗେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା। ସେଥିରେ ଯଦି ବି କିଛି ଲମ୍ପସ ରହିଯାଇଥାଏ, ତାହେଲେ ତାକୁ ଭଲ କରି ସ୍ମୁଥ ଭାବେ ଚକଟି ନେବେ। ଏଠି ଦେଖନ୍ତୁ, ରୁଟି ପାଇଁ ଯେମିତି ଅଟା ଦଳନ୍ତି, ଠିକ ସେଇଭଳି ଜନ୍ତୁଣିକୁ ଭଲ ଭାବେ ଦଳି ନେବା।
ଜନ୍ତୁଣି ଯେତେ ଭଲ ଭାବେ ସ୍ମୁଥ ହେଇ ଦଳି ହବ, ପିଠା ସେତେ ଭଲ ହବ। ଦଳିଲା ବେଳେ ଜନ୍ତୁଣି ଯଦି ହାତରେ ଲାଗୁଥାଏ, ହାତରେ ଅଳ୍ପ ଘିଅ କିମ୍ବା ତେଲ ଦେଇ ଦଳି ନେବେ। ଏବେ ଏଇ ଜନ୍ତୁଣିରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ବଲ୍ କରି ରଖିବା। ଆପଣଙ୍କୁ କାକରାର ସାଇଜ ଛୋଟ ବଡ ଯେମିତି ଦରକାର, ସେଇ ଅନୁସାରେ ବଲ୍ କରି ନେବେ। ସବୁ ବଲ୍କୁ ଏକାଥରେ ଗଢି ନେଲେ କଣ ହବ ନା, ସବୁ କାକରା ପିଠା ଗୁଡ଼ିକ ସମାନ ସାଇଜର ହବ। ଏଠି ଦେଖନ୍ତୁ, ମୁଁ ସବୁ ଗୁଳାକୁ ସମାନ ସାଇଜର କରିନେଇଛି। ସେଥିରୁ ଗୋଟେ ଗୁଳା ନବା ଆଉ ତାକୁ ହାତ ପାପୁଲିରେ ରଖିକି ଗୋଟେ ଛୋଟ ଗିନା ଆକାରର କରିବା। ଯେମିତି ମଣ୍ଡା ପିଠା କରନ୍ତି, ଠିକ ସେଇଭଳି ଗୋଟେ ଛୋଟ ଗିନା କରିବା। ଏହାର ମଝି ଅଂଶକୁ ବେଶୀ ପତଳା କରିବେନି, ନହେଲେ ପିଠା ଗଢିଲା ବେଳେ ଫାଟି ଯାଇପାରେ। ସାଇଡରୁ ହିଁ ହାଲକା ହାଲକା ଭାବେ ପତଳା କରିନେବେ। ଦେଖନ୍ତୁ, ଏଇଭଳି ଗୋଟେ ଛୋଟ ଗିନା ଆକାରର ହେଇଗଲେ ତା ଭିତରେ ପୁର ଦେଇଦବା। ଆପଣଙ୍କୁ ଯେତିକି ପୁର ଦରକାର, ସେଇ ହିସାବରେ କମ କିମ୍ବା ବେଶୀ ପୁର ବି ଦେଇପାରିବେ। ମୁଁ ଏଥିରେ 2 ବଡ ଚାମଚ ପୁର ଦେଇଛି। ପୁର ଦେଇ ସାରିଲା ପରେ ହାତରେ ପୁରକୁ ଏଇଭଳି ଅଳ୍ପ ଦାବି ନେବେ, ତା ଦ୍ୱାରା ପୁର ଆଉ ବାହାରକୁ ବାହାରିବନି। ତାପରେ ପିଠାକୁ ଏଇଭଳି ଭାବେ ବନ୍ଦ କରିନେବା। ପୁରାପୁରି ଭଲ ଭାବେ ସିଲ୍ କରିନେବେ, ନହେଲେ ପୁର ବାହାରକୁ ବାହାରି ଆସିବ। ଦେଖିବେ ପିଠାରେ ଯେମିତି ଆଦୌ କ୍ରାକ୍ ନ ରୁହେ। ଯଦି କ୍ରାକ୍ ଆସୁଥାଏ, ତାକୁ ଆଙ୍ଗୁଠିରେ ଏଇଭଳି ସ୍ମୁଥ କରିନେବେ। ଏହାକୁ ଆପଣ ମଣ୍ଡା ପିଠା ପରି ପୁରା ଗୋଲ ଗୋଲ କରି ଗଢି ପାରିବେ, ନହେଲେ କାକରା ପିଠା ପରି ଅଳ୍ପ ଚେପ୍ଟା କରି ଗଢି ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ସେଇଭଳି ଗଢି ନେବେ। କିନ୍ତୁ ସୁଜି କାକରା ପିଠା ଅଳ୍ପ ଚେପ୍ଟା ଥାଏ, ତ ସବୁ ପିଠାକୁ ମୁଁ ଅଳ୍ପ ଚେପ୍ଟା କରିକି ଗଢି ନେବି। ଚ୍ୟାନେଲରେ ବହୁତ ପିଠାର ରେସିପି ଅପଲୋଡ ହେଇଛି, ଆପଣ ଚାହିଁଲେ ସେସବୁ ରେସିପି ଦେଖିପାରିବେ। ଆଉ ଯଦି ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ମୋତେ ଆଗକୁ ଭିଡ଼ିଓ କରିବାରେ ମୋଟିଭେସନ ମିଳିବ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ ଆପଣ ପାଇଯିବେ। ତ ଏଇଭଳି ଭାବେ ସବୁ ପିଠାକୁ ଆମେ ଗଢି ନବା। ଏଠି ଦେଖନ୍ତୁ, କଡେଇରେ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିନେଇଛି। ଧୀରେ ଧୀରେ କରି ପିଠା ଗୁଡ଼ିକୁ ତେଲରେ ଦେଇଦବା। ଏ ଷ୍ଟେଜରେ ତେଲ ବହୁତ ଗରମ ଥାଏ, ତ କେୟାରଫୁଲି ପିଠା ଗୁଡ଼ିକୁ ତେଲରେ ଦେବେ। ଆଉ ଏକାଥରକେ ବେଶୀ ପିଠା ବି ତେଲରେ ଦେବେନି, 2ରୁ 3ଟି ପିଠା ଦେଇକି ଛାଣିବେ। ତେଲରେ ପିଠା ଦେଲା ବେଳେ ଫ୍ଲେମକୁ ହାଇରେ ରଖିଥିବେ। କିଛି ସମୟ ପରେ ଫ୍ଲେମକୁ ଲୋ ଟୁ ମିଡିୟମକୁ ନେଇ ଆସିବେ ଆଉ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ପିଠା ଗୁଡ଼ିକୁ ଛାଣି ନେବେ। ତାହେଲେ ଯାଇ ପିଠା ଗୁଡ଼ିକ ଭିତରୁ ସଫ୍ଟ ଆଉ ବାହାରୁ କ୍ରିସ୍ପି ହବ। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ ହାଲକା ଭାବେ ହେଇଗଲେ ପିଠା ଗୁଡ଼ିକୁ ଓଲଟେଇ ଦବା। ଏବେ ପିଠା ଗୁଡ଼ିକୁ ଏପଟ ସେପଟ କରି ଲାଇଟ୍ ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଛାଣି ନବା। ଏବେ ଦେଖନ୍ତୁ, ପିଠାରେ ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି, ତାମାନେ ପିଠା ଆମର ହେଇଗଲାଣି। ଏବେ ପିଠାକୁ ତେଲରୁ ଛାଣିକି ଗୋଟେ ଜାଗାରେ ରଖିବା ଆଉ ଏଇଭଳି ଭାବେ ସବୁ ପିଠାକୁ ଛାଣି ନବା। ଏହାକୁ ସୁଜି କାକରା ପିଠା କୁହନ୍ତୁ କି ସୁଜି ମଣ୍ଡା ପିଠା କୁହନ୍ତୁ, ପୁରା ପରଫେକ୍ଟଲି ଛାଣି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ 2 ଦିନ ପର୍ଯ୍ୟନ୍ତ ରଖିପାରିବେ, ଜମାରୁ ବି ଟାଣ ହବନି। ଏଥର ରଜରେ ନିହାତି ଏଇ ରେସିପିଟି ଘରେ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟକୁ ଖୁଆନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।